ସାଜିଲେ ବବି ଓ ପ୍ରତାପ। ଜ୍ୱାଇଁ ପୁଅଙ୍କ ପାଇଁ ଫୁଲ୍ ଦମରେ ବ୍ୟବସ୍ଥା କରୁଛନ୍ତି ବରିଷ୍ଠ ବିଜେଡି ନେତା। ବ୍ୟବସ୍ଥାରେ ଟିକେ ଢିଲା ହେଲେ ବିଜେଡି ନେତାଙ୍କର ଅବସ୍ଥା ଖରାପ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଡେରା ପକାଉଥିଲେ ନେତା। ଏବେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଡେରା ପକାଉଛନ୍ତି ବରିଷ୍ଠ ବିଜେଡି ନେତା। ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ବବି ଦାସ ଓ ପ୍ରତାପ ଦେବ କରିଥିଲେ ବ୍ୟବସ୍ଥା। ସବୁ ଠିକଠାକ ହେଲା, କିନ୍ତୁ ପାଣ୍ଡିଆନ ବାବୁଙ୍କ ଭାଷଣ ବେଳେ ବିଜେଡି ନେତା ହାତାହାତି। ପୂର୍ବରୁ ବାଲେଶ୍ୱରରେ ପହଞ୍ଚି ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥିଲେ ପ୍ରତାପ ଓ ବବି, କିନ୍ତୁ ସବୁ ଫସର ଫାଟିଗଲା। ଯେଉଁ କଥାକୁ ଡରୁଥିଲେ, ସେୟା ହିଁ ଘଟିଲା। ବିଜେଡି ନେତାଙ୍କ ଭିତରେ ହୋ ହାଲା ଆଉ ପାଟିତୁଣ୍ଡ। ଭାଷଣ ଶୁଣୁଛି କିଏ? ଏବେ ଭିକେ ପାଣ୍ଡିଆନ ଯୁଆଡ଼େ ଯୁଆଡ଼େ ଗସ୍ତ କରୁଛନ୍ତି, ତା ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ସେଠାରେ ପହଞ୍ଚି ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଆସୁଛନ୍ତି। ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ମଧ୍ୟ ସମାନ ପ୍ରକାରର ବ୍ୟବସ୍ଥା କରିଥିଲେ ବବି ଓ ବାଲେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ। କିନ୍ତୁ ମଞ୍ଚରେ ପାଣ୍ଡିଆନଙ୍କ ଭାଷଣ ବେଳେ ମଞ୍ଚ ତଳେ ଆରମ୍ଭ ହୋଇଥିଲା ହୋହାଲା। ପୁରୁଣା ରାଗ ଓ ବିଜେଡି ନେତାଙ୍କ ଭିତରେ ଥିବା ସମସ୍ତ ଅସନ୍ତୋଷକୁ ମଞ୍ଚ ଆଗରେ ଓଗାଳିଥିଲେ ବିଜେଡି ନେତା ଓ ନେତ୍ରୀ, ଯାହାକୁ ନେଇ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ବିଜେଡିର ବରିଷ୍ଠ ନେତା ଓ କର୍ମୀ ଯେତେ ବୁଝାଇଥିଲେ ବି କେହି ବୁଝିବା ପରିସ୍ଥିତିରେ ନଥିଲେ। ସେପଟେ ମଞ୍ଚ ଉପରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭାଷଣ ଆରମ୍ଭ କରିଦେଇଥିଲେ। କିନ୍ତୁ ହୋହଲା ଭିତରେ ପାଣ୍ଡିଆନଙ୍କ କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଥିଲେ ବିଜେଡି ନେତା ଓ କର୍ମୀ। ପାଣ୍ଡିଆନ ସବୁ ଦେଖିଲେ ଆଉ ସବୁ ଶୁଣିଲେ। ପରେ କୁଆଡ଼େ ପ୍ରତାପ ଦେବ ଓ ବବି ଦାସଙ୍କୁ ଟ୍ୟୁସନ ମଧ୍ୟ କଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ନିଜ ଆଖିରେ ଦେଖିଲେ ଭିକେ ପାଣ୍ଡିଆନ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ବିଜେଡି ନେତା ପହଞ୍ଚି ଯେମିତି ବ୍ୟବସ୍ଥା କରୁଥିଲେ, ଏବେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ମଧ୍ୟ ସମାନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଚିତ୍ର ଅଲଗା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଲୋକେ ବସି ଚୁପଚାପ ଶୁଣୁଥିଲେ ବି କିନ୍ତୁ ପାଣ୍ଡିଆନଙ୍କ କଥାକୁ କାହା ପାଖରେ ସମୟ ନାହିଁ। ପ୍ରକୃତରେ ଯେବେଠାରୁ ପାଣ୍ଡିଆନ ରାଜନୀତିରେ ମୁଣ୍ଡ ଖେଳାଇଲେଣି, ସେବେଠୁ ଦଳର ବରିଷ୍ଠ ନେତା ତଥା ବିଜୁ ପଟ୍ଟନାୟକଙ୍କ ଅମଳର ଅନେକ ଅନୁଗତ କୋଣଠେସା ହୋଇପଡ଼ିଛନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ଭୟରେ ତେଲ ମାଲିସ କରୁଛନ୍ତି। କାରଣ ଜ୍ୱାଇଁ ପୁଅଙ୍କ ଚର୍ଚ୍ଚାରେ ଟିକେ ଅବହେଳା ହେଲେ ବିଜେଡି ନେତାଙ୍କୁ ନିଜ ଗାଦି ହରାଇବାର ଭୟ ରହିଛି। ଏବେ ମଧ୍ୟ ଧୀରେ ଧୀରେ ନବୀନଙ୍କ ଅନୁଗତଙ୍କୁ କୋଣଠେସା କରିବା ଆରମ୍ଭ କରିଦେଲେଣି ଜ୍ୱାଇଁ ବାବୁ, ଯାହାକୁ ନେଇ ରାଜ୍ୟରେ ଅନେକ ବରିଷ୍ଠ ନେତା ଦଳ ବିରୋଧରେ ଅସନ୍ତୋଷ ଝାଡୁଛନ୍ତି। Bureau report, Republic Odisha.